ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଏବେ ମର୍ଣ୍ଣିଂର ସବୁ କାମ ଫିନିଶ୍ ହେଇଗଲାଣି ଆଉ ବ୍ରେକଫାଷ୍ଟ ବି ଆମର କମ୍ପ୍ଲିଟ୍ ହେଇଗଲାଣି। ଆଜି ଟିକେ ମୋ ଡାଇଟ୍ରେ ଅଛି, ତ ବେଶୀ କିଛି ବ୍ରେକଫାଷ୍ଟ ବି କଲିନି। ଡେଲି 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 ସେସବୁ ଖାଇ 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 ବଡି ମାନେ ବହୁତ ହେଭି ହେଭି ଲାଗୁଛି। ତ ଆଜି ଟିକେ ରିଲାକ୍ସ କରିବା ପାଇଁ ଜଷ୍ଟ ଟିକେ ସାଲାଡ଼ ଖାଇଲୁ। ବଟ୍ ଆଜି ଟି ବି ପିଇଲିନି, ତା ସାଙ୍ଗରେ ଗରମ ପାଣି ଟିକେ ଲେମ୍ବୁ ପିଇଛି। ଆଜି ଟିକେ ରିଲାକ୍ସ ଲାଗିବା ଦରକାର। ସବୁଦିନେ ବହୁତ ସାରା ହେଭି ଖାଇବା ଦରକାର ନାହିଁ। ଡେଲି ଡେଲି କିଛି ଲାଇଟ୍ ଖାଇବା ବି ନିହାତି ଦରକାର। ଆଉ ଏବେ ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ସକାଳୁ ମା ନାତି ଗେଲ ବସର ହେଲାଣି। ବାଲକୁନିରେ ଗେଲ ବସର ହେଉଛି। ଦେଖୁନା କେମିତି ଠିଆ ହେଇଛି। ଇ ମାଲୋ, ଏପଟେ ଆମର ମ୍ୟାଚ୍ ଲାଗିଗଲେ ଏଇ ସକାଳୁ ସକାଳୁ, ଖାଲି ଆଇପିଏଲ୍। ଭାଇ ବସି ମ୍ୟାଚ୍ ଦେଖିଲେଣି। ଆକୁ ଦେଖ, ଇଏ ଚଢିଲେ, ଚଢ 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 ଯା। ସିଏ କଣ ଆଜି ବାପାରେ ଏ।
ସେ ଚଢୁଛି ତା ଉପରେ ବା।
ତୁ 3 ମାସରୁ ଏମିତିଆ କାର୍ଯ୍ୟକଳାପ ପୁରା ଦେଖାନା ଏ।
ତାପରେ ଚଢୁଛି।
3 ମାସରୁ କାର୍ଯ୍ୟକଳାପ ଦେଖାନା। 3 ମାସରୁ ଏମିତିଆ କାର୍ଯ୍ୟକଳାପ ଦେଖେଇବୁ?
ତାପରେ ଚଢୁଛି।
ଧନ, ଦେଖୁନ ସିଏ କେମିତି ଚାହୁଁଛି। କୁଆଡେ ଚାହୁଁଛୁ ସେଠି? ଏ ବାବା, ଓ ହିରୋ, ଇ ଇ ଡାଇନିଂ ଟେବୁଲ ଉପରେ ଶୁଆଇ ଦେଇକି ଏମାନେ ସବୁ ଖାଇବା ବସିଲେଣି। ଆର୍ ଜେଗା ତୋର ଡାଇନିଂ ଟେବୁଲ? ହୁଁ, ତୋ ଜେଗା ଡାଇନିଂ ଟେବୁଲ? ଓଇ ଜେଗା ଡାଇନିଂ ଟେବୁଲ, ଡାଇନିଂ ଟେବୁଲ, ତୁ ଡାଇନିଂ ଟେବୁଲ ଉପରେ ଶୋଇବୁ? କହୁ ତ ମତେ ଡାଇନିଂ ରେ ଶୁଆଇ ଦଉଛ। କହିଦେ ମାମାକୁ। ମାମା, ମା ନାତି ଗେଲା ବସର। ଏବେ ଫାଇନାଲି ଆମର ଗୋଟେ ଏବେ ପାର୍ସଲ ଆସି ପହଞ୍ଚିଲା, ନାକି ମାମା ଭାଉଜଙ୍କ ପାଇଁକା ଅର୍ଡର କରିଛନ୍ତି। ଭାଉଜଙ୍କର ବହୁତ ଇଚ୍ଛା, ମାନେ ତାଙ୍କ ଇଚ୍ଛା କହିହବନି। ଯେବେ ଏଇଟା ଦେଖିଲେ, ଫାଷ୍ଟ ତ ଫ୍ଲିପକାର୍ଟରେ ଦେଖିଲେ, କହିଲେ, "ମାମା, ମାମା, ଦେଖିଲେ ଏଇଟା କେମିତି ହେଇଛି?" ସେଦିନର ଭିଡ଼ିଓ ଏଇଟା ହିଁ ମୁଁ ବନେଇନି ନା, ସେଦିନ ଦେଖିଥାନ୍ତେ ପୁରା ପାଗଳ ହେଇଯାଇଥାନ୍ତେ। ତାପରେ ସେଟାକୁ ସାଙ୍ଗେ ସାଙ୍ଗେ ଅର୍ଡର ହେଇଗଲା। ନା ଥାଉ, ଆଉ କରିବାନି, ଇଏ ସିଏ କହିକି ସେଟା କ୍ୟାନସଲ ମାରିଦେଲେ। ତାପରେ ମୋର ମାମାଙ୍କର ମିଶି ତାଙ୍କ ପାଇଁ ଏଇଟା ଅର୍ଡର କରିଛୁ। ଆସିଯାଇଛି ତାଙ୍କର ପାର୍ସଲ। ଅନବକ୍ସିଂ ହେଇନି, ତାଙ୍କୁ ପଚରାଯିବ କଣ କେମିତି ଲାଗୁଛି। ସିଏ ତ ଆଜି କେମିତି ରିଆକ୍ସନ ଦେବେ। ମାନେ ସିଏ ଅଛନ୍ତି ସେପଟେ ଖାଉଛନ୍ତି, ତ ଯାଇକି ଡାକେ ଆଉ ଦେଖାଏ ତାଙ୍କର ପାର୍ସଲ। ସେ କଣ ଦେଖୁଛନ୍ତି, କଣ କହୁଛନ୍ତି ଦେଖିବା। ଯାଉଛି ଭାଉଜଙ୍କୁ ଡାକିକି ଆସେ। ସେ ଘରେ ଖାଉଥିଲେ, ଏ ଯାଇ ଆସିନାହାନ୍ତି। ତ କଣ ଖାଉଛନ୍ତି ଗଲା ଘଣ୍ଟେ ହେଲି, ତା ଡାକିକି ଆସେ। ଭାଉଜ ଆସିଲେ, ଆସିଲେ। ଫାଷ୍ଟ ଦେଖ ତମେ, ଚାଲ ଚାଲ, ତମରି ପାଇଁକା କଣ ଆଇଛି ଦେଖ। ଆମେ ଟିକେ ଟିକେ ଭିଡିଆ ଭିଡି କରି ଖୋଲିଛୁ, ହେଲେ ତା ଭିତରେ କଣ ଅଛି ଯାଇ ଓପନ ହିଁ କରିନୁ। କଣ ଆସିଛି?
ଏଇ ଚୁଡ଼ିଟା, ଏଇଟା ମୁଁ ସେଦିନ ଦେଖିଲି। Thank you, thank you.
Most welcome. କେମିତି ହେଇଛି?
ମସ୍ତ ହେଇଛି। ୟା, ମୁଁ କ୍ୟାନସଲ କରିଦେଇଥିଲି, ପୁଣି କିଏ ଅର୍ଡର କଲା?
ସେଟାকে ଆମେ ଅର୍ଡର କରିଦେଲୁ। ଠିକ ସାଇଜ ଠିକ ଅଛି ନା ନାଇଁ?
ହଁ।
ଆଜି ଭାଉଜ ପୁରା ମନ ଖୁସି। ଆଉ ତମ ଦଶହରା ଗିଫ୍ଟ।
Thank you.
ହେଲା, ତମେ ମୋ ବାର୍ଥଡେରେ ଗିଫ୍ଟ ଦେଇନ, ବଟ୍ ତମର ଦେଖ ଦଶହରା ଗିଫ୍ଟ ମୁଁ ଆଉ ମାମା ମିଶିକି କିଣିଦେଲୁ। ଦେ, ପୁଅ ବି କହିଲେ, "ମାମା, ମତେ ଦେ।" ଭାଉଜ ଚୁଡ଼ି ଦେଖିକି ପୁରା ଖୁସି। ଭଲ ହେଇଛି ନା ନାଇଁ? ଟୋଟାଲ ଖୋଲିକି ଦେଖା କେମିତି ହେଇଛି।
ମୁଁ କେବେ ଭାବି ହିଁ ନଥିଲି ଏମିତି ଭଲ ସରପ୍ରାଇଜଟା ମିଳିବ ବୋଲି।
ଭଲସେ ଧୀରେ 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 ଧୀରେ। ୱାଓ, କେତେ ପୁରା ରେଡ୍ କଲର ପୁରା ସେଟ୍ଟା।
ଭଲ ଅଛି।
ତମେ ଖାଲି ଚଏସ୍ କଲ, ବଟ୍ ଆମେ ସବୁ ଅର୍ଡର କରିଦେଲୁ ମିଶିକି। ପୁରା ଦି ହାତ ନା ପୁରା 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 ଫୁଲ ହେଇଯିବ।
Thank you. ବାବା, ଭଲ ଲାଗୁଛି? ତତେ ବି ଭଲ ଲାଗୁଛି? ହଁ, ତୁ ପିନ୍ଧିବୁ?
ଫାଇନାଲି ଭାଉଜଙ୍କର ଚୁଡ଼ି ଆସିଲା ବୋଲି ସେ ତ ପୁରା ପୁରା ଏକ୍ସାଇଟେଡ। ବହୁତ ସୁନ୍ଦର ହେଇଛି। ସିଏ ପସନ୍ଦ କଲେ, ଗୋଟେ ଆମେ ଅର୍ଡର କରିଦେଲୁ। ସେ ଭାବି ନଥିଲା ଆମେ କେବେ ତା ଭାଉଜ ପୁରା ମସ୍ତ ଦେଖାଯାଉଛନ୍ତି। ପୁରା ରେଡ୍ କଲର ସେଟ୍ଟା। ସିଏ ତ ପିନ୍ଧିଲେନି, ତାଙ୍କର ଆଜି ପିନ୍ଧିବେ ଏକା। କାଲି ତାଙ୍କ ଘରକୁ ଟିକେ ଯିବାର ଅଛି, ସିଏ କାଲି ପିନ୍ଧିକି ଯିବେ। ତୁ ପିନ୍ଧିବୁ? ସିଏ କହିଲାଣି, ମା ତ ପିନ୍ଧୁନି, ପୁଅ କହୁଛି ମୁଁ ପିନ୍ଧିବି। ଯିଏ ମା ନହେଲେ ପୁଅ ଟିକେ ପିନ୍ଧିଦବ। ଆଉ ତ ବହୁତ ହି ସୁନ୍ଦର ଚୁଡ଼ି ସେଟ୍ଟା ଆମେ ମେସୋରୁ ଅର୍ଡର କରିଥିଲୁ ଭାଉଜଙ୍କ ପାଇଁ। ବହୁତ ବଢିଆ ହେଇଛି। ଭାଉଜ ଆଜି ଖୁସି ହେଇଗଲେ ପୁରା। ବୋଧେ ଖୁସି ହେଇଗଲେ ଏଠି। ସିଏ ପିନ୍ଧିନେଲେ, ମୁଁ ଟିକେ ଟ୍ରାଏ କରିଦଉଛି ତାହେଲେ। ତମେ ନ ପିନ୍ଧିଲେ ନାଇଁ, ମୁଁ ଟିକେ ଟ୍ରାଏ କରିଦଉଛି। ଆରେ ବାବା, ଏତେ ବଡ ପୁରା, ମୋ ହାତକୁ ବଡ ହେଇଛି। ଆରେ ବାବା ରେ, ହାତରେ ଆଉ ଜାଗା ନାହିଁ। ପୁରା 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 ସୁନ୍ଦର ଦେଖାଯାଉଛି। ଭାଉଜ, ତମେ ପିନ୍ଧିଦବ କାଲି। ପୁରା ସୁନ୍ଦର ହେଇଛି, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉନି? ଆରେ ନା, ଭାଉଜ ଆଜି ପୁରା ଖୁସି ହେଇଗଲେ ତାଙ୍କ ଚୁଡ଼ି ଦେଖିକି। ଆଉ ହେଲେ ମତେ ବଡ ହଉଛି, ତମକୁ ବି ବଡ ହବ। ଟିକେ ସାଇଜ ଟିକେ ଏପଟ ସେପଟ ହେଇଗଲା। ଟିକେ ଗୋଟେ ଛୋଟ ସାଇଜ ଆଣିଥିଲେ ବହୁତ ଠିକ ରହିଥାନ୍ତା ମେ ବି ତାଙ୍କର। ମାମା, ତମକୁ ଭଲ ଲାଗିଲା ଟି? ବହୁତ ହି ବଢିଆ ଦେଖାଯାଉଛି ନା? ପୁରା ରେଡ୍। ମ୍ୟାରେଜ ଫ୍ୟାରେଜ ସବୁ ପିନ୍ଧି ପାରିବେ, ଦୁଲହନ ମାନେ ପିନ୍ଧି ପାରିବେ ନା? ନର୍ମାଲି ଏମିତି ନେଇ ଆସିଛନ୍ତି, ବଟ୍ ମ୍ୟାରେଜରେ ଦୁଲହନ ମାନେ ପିନ୍ଧିଲେ ବି ବଢିଆ ହେବ। ଆଉ ତାଙ୍କୁ ଆଉ କିଛି କିଣିବାକୁ ପଡିବନି। ଗୋଟିଏ ସେଟ୍ରେ 400 କେତେ ଟଙ୍କା ନେଲା ନା?
450 ଟଙ୍କା ଥିଲା।
ଫ୍ଲିପକାର୍ଟରେ ଥିଲା ଅଧିକ। ଆମେ ମେସୋରୁ ଆଣିଲୁ।
525 ଟଙ୍କା ଥିଲା।
ମେସୋରେ ଟିକେ କମ୍ ଥିଲା, ତ ସେଟା ନେଇ ଆସିଲେ। ଆଉ ପୁରା ମସ୍ତ ମସ୍ତ। ତ ଲାଇଟ୍ରେ ତ ପୁରା ଆହୁରି ସୁନ୍ଦର ଦେଖାଯାଉଛି, ରିଅଲରେ ଯେତିକି ସୁନ୍ଦର ନ ଦେଖାଯାଉଛି। ତ ଭାଉଜ କାଲି ଟ୍ରାଏ କଲେ ମୁଁ ଭାଉଜଙ୍କର ଗୋଟେ ଭଲ ଫଟୋଟେ କ୍ଲିକ୍ କରିକି ରଖିବି। ଆଉ ନିଜେ ଶୋଉନି କି ମତେ ଶୁଆଇ ଦଉନି। ସମସ୍ତେ ଶୋଇପଡ଼ିଲେ, ମୁଁ ଶୋଇବି ବୋଲି ଇଏ ଆସିକି ମତେ ହଇରାଣ କରୁଛି। କଣ ହଉଛି, କଣ ହଉଛି ଏଇ ଛୁଆ? ଏମିତି ଚିଲେଇବ, କିଏ ଶୋଇବ? କିଏ ଶୋଇବ? ତୁ ଏମିତି ଚିଲଉଛୁ କାହିଁକି? ଆଁ? କଣ ହେଇଛି ତୋର ବାବା? କଣ ହେଇଛି? ଆରେ ବାପରେ, ଖେଲ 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 ଚାଲିଛି। ଖେଲୁଛୁ, ଶୋଇବୁନି? ତୁ ଶୋଇବୁନି? ବେଡରେ ଶୋଇଲେ ଖାଲି ପଡ଼ିଯାଉଛି। ଏବେ ଗଡ଼ିଲାଣି ତ ତାକୁ ବାଧ୍ୟରେ ସବୁ ତଳେ ଶୁଆଉଛି। ସିଏ କିନ୍ତୁ ଶୋଇବାର ନାହିଁ। ଗୋଟେ ଜାଗାରେ ତାର ପରା ହଉଛି, ସେ ଆଉ ଗୋଟେ ଜାଗାକୁ ଆଉଛି। ଆମ ଚୁଟି ତକ ଅଧା ସିଏ ଛିଣ୍ଡେଇବ ଏଥର। ଆ ଭିଡି ହେଇଯାଉଛି। ଓହୋ, ଗୋଡ଼ କୁଆଡ଼େ ଟେକା ହେଲାଣି। ଆମ ଦି ଜଣଙ୍କର ଏମିତି ଦିପହର ସାରା ଚାଲେ। ଚୁଟି କେତେବେଳେ କଣ ଟାଣି ପକଉଛି ଏ ଛୁଆ, କଣ ଟାଣି ପକଉଛି। କେତେ ଦୁଷ୍ଟ। ଆସି ସନ୍ଧ୍ୟା ହେଇଗଲାଣି, ଆମର ପୂଜା ବି ସରିଗଲା। ତ ଦିନ ସାରା ପୁଅ ଯାହା ଆଜି ହଇରାଣ କଲା, ତ ପୁରା ଟେନସନ୍। ଆଉ ବହୁତ ଦିନ ହେଲେ, ମାନେ ରଜ ବେଳୁ ମୁଁ ଗୋଟେ ମୋ ପାଇଁକା ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ଆଉ ସେଟା ଆଣିଥିଲି। ସେ ଶାଢ଼ୀ ତ ମୁଁ ମ୍ୟାକ୍ସିମମ୍ ଗୋଟେ ଥର ହିଁ ପିନ୍ଧିଛି, ସେଟା ତ କେବେ ବି ପିନ୍ଧିନି। ତାର ଗୋଟେ ବ୍ଲାଉଜ୍ ବନେଇ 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 ବୋଲି ପୁରା ଏତେ ଦିନ ପୁରା ହେଇଗଲାଣି ବନେଇବା ନାହିଁ। ରଜରୁ ଆସି କୁମାର ପୂର୍ଣ୍ଣମୀ ହେଇଗଲାଣି, ବନେଇ ବୋଲି ବନେଇ ହିଁ ପାରୁନି। ଫାଇନାଲି ଆଜି ସେ ମ୍ୟାଟେରିଆଲଟା ଅଛି, ତାର ଅସ୍ତ୍ର କପଡ଼ା ସବୁ ନେଇ ଆସିଛି। ଆଜି ଫାଇନାଲି ସେ ବ୍ଲାଉଜଟା ହେବ। ସେଥିପାଇଁକା ଆଜି ମୁଁ ତାର କଟିଂ କରିବି ବୋଲି ସବୁ କିଛି ଆଣିକି ରଖିଛି ଏଠି। ଭାବୁଛି ଆଜି ହିଁ କଟିଂ କରିଦେଲେ କାଲି କିଛି କାମ ନାହିଁ। କାଲି ଦିନ ସାରା ତ ପୂଜାରେ ସବୁ, ଭାଇ ବି ଘରେ ରହୁନାହାନ୍ତି, ମ୍ୟାକ୍ସିମମ୍ ଟାଇମ୍ ବେଶୀ ଘରେ କାମ ହିଁ ହେଉନି। ତ ମାମା, ମୁଁ, ଭାଉଜ, ପୁଅକୁ ଯିଏ ସମ୍ଭାଳିଲେ ସିଏ ବି ଶୋଇପଡ଼ୁଛି। ମୁଁ ସନ୍ଧ୍ୟା ଟାଇମ୍ରେ ବି ଫ୍ରି ରହୁଛି। ଭାବୁଛି ଆଜି ଯଦି କଟିଂ କରି ଦେନ୍ ସେଇଟା କମ୍ପ୍ଲିଟ୍ ହେଇଗଲେ ଦେଖିବେ, ସେଟା ବହୁତ ହି ସୁନ୍ଦର ଦେଖାଯାଉଛି। ଶାଢ଼ୀଟା ତ ବହୁତ ଭଲ ହେଇଛି, ପୁରା ସିମ୍ପଲ୍ ଶାଢ଼ୀଟେ। ଟିକେ ମ୍ୟାଟେରିଆଲଟା ଟିକେ କ'ଣ କେମିତି ଗଞ୍ଜି କପଡ଼ା ଟାଇପ୍ର ମ୍ୟାଟେରିଆଲଟା ମେ ବି। ଏତେ ପୁରା ସିମ୍ପଲ୍ ବ୍ଲାଉଜଟା ଅଛି। ଦେନ୍ ସେଇଟା ତିଆରି କରିଦେଲେ ଓଭରଅଲ୍ ବହୁତ ସୁନ୍ଦର ଦେଖାଯିବ। ଉପରକୁ ଆସିଗଲା। ସବୁବେଳେ ସବୁବେଳେ ଆମେ ତଳେ ଖାଉ। ଆଜି ଫାଇନାଲି କେତେ ଦିନକରେ ଉପରେ କେହି ଗଲେନି, ଆଜି ତଳକୁ ଖାଇବ। କହିଲେ ଏଇଠି ଖାଇବା, ରୁମ୍ରେ ଖିଆ ହବ। ତ ଭାଉଜ ଉପରକୁ ନେଇ ଆସିଛନ୍ତି, ଭାଇ ନାହାନ୍ତି। ଆମେ ଆଜି ଦିନ ସାରା ତିନି ଜଣ ହିଁ ଖାଲି ଖାଉଛୁ। ଆମର ଖାଇବା ଆସିଗଲା। ଆଜି ଖାଇବାରେ ହେଇଛି ରୁଟି ଆଉ ତରକାରୀ। ଏଠି ବୁଟ ଆଳୁ ତରକାରୀ, ମିଠା ଆଉ ରୁଟି। ଏପଟେ ଭାଉଜ ଖାଇଲେଣି, ଏପଟେ ମାମା ମଧ୍ୟ ଖାଇଲେଣି। ଗୋଟେ ମାମା ଆଗ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, bye, take care, good night.